ହଁ, ଯିବା ଯିବା, ଚାଲେ ମ୍ୟାଡ଼ାମ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ବର୍ତ୍ତମାନ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି, ଯେଉଁଟାକି 150 କିଲୋମିଟର ସାଉଥ ଇଷ୍ଟ ଅଫ୍ ପାରାଦୀପ ଆଉ ଧାମରା ଠାରୁ 180 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 250 କିଲୋମିଟର ଦୂରରେ ରହିଛି। ଆଉ ସିଷ୍ଟମଟା ବର୍ତ୍ତମାନ ଏଇଠି ଅଛି। ଆଉ ଆମର ଯେଉଁ ଟ୍ରାକ୍ ଦଉଛୁ, ତାକୁ ଟ୍ରାକ୍ଟା ମୋଷ୍ଟଲି କ୍ରସ୍ କରିବ, ମୁଭ୍ କରିବ ନର୍ଥ ନର୍ଥ ୱେଷ୍ଟୱାର୍ଡ। ତାପରେ ଲ୍ୟାଣ୍ଡ ଭିତରେ କ୍ରସ୍ କଲା ପରେ ତାର ମୁଭମେଣ୍ଟ ରହିବ ୱେଷ୍ଟ ୱେଷ୍ଟ ନର୍ଥୱାର୍ଡ। ଆଉ ଯଦି ଦେଖିବା, ଆମର ବର୍ଷା ଯେଉଁ ଦିଆଯାଇଛି ଆଉ ପବନର ଗତି ଯେଉଁ ଦିଆହେଇଛି, ଆମର ଯେଉଁ ଟ୍ରାକ୍ ଅଛି, ଏମିତି ହିଁ ଗତି କରିବ। ଆଉ ସବୁ ସର୍ବାଧିକ ୱିଣ୍ଡ ସ୍ପିଡ୍ ଯେମିତିକି 100 to 110 kilometer per hour, gusting to 120 kilometer per hour ରହିବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତା ପାଖ ନେବରିଂ ଡିଷ୍ଟ୍ରିକ୍ଟରେ ଯେମିତିକି ମୟୂରଭଞ୍ଜ, ଢେଙ୍କାନାଳ, ଆପଣଙ୍କର ଏଇସବୁ ଜିଲ୍ଲାରେ ରହିବ। ମୟୂରଭଞ୍ଜ, ଢେଙ୍କାନାଳ, ଇଭିନ୍ ଯାଜପୁର, କଟକରେ ରହିବ 60ରୁ 80 kilometer per hour, gusting to 90 kilometer per hour। ଆଉ ପୁରୀ, ଖୋର୍ଦ୍ଧା, ଆପଣ ଯଦି ଦେଖିବେ, ଏଇଟା ପୁରୀ, ଖୋର୍ଦ୍ଧା ଆଉ ଢେଙ୍କାନାଳ ଆଉ କେଉଁଝରରେ ରହିବ 60ରୁ 70 kilometer per hour, gusting to 80 kilometer per hour। ଆଉ ସୁନ୍ଦରଗଡ଼ରେ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ରେ 50ରୁ 60 କିଲୋମିଟର ପର ଆୱାର ରହିବ। ଆଉ 40ରୁ 50 କିଲୋମିଟର ପର ଆୱାର ଯେଉଁ ୟେଲୋ ରିଜନ୍ ଅଛି, ଯେଉଁଗୁଡ଼ାକ ହଳଦିଆ ଦେଖାଯାଉଛି, ସେଇ ରିଜନ୍ ମାନଙ୍କରେ 40ରୁ 50 କିଲୋମିଟର ପର ଆୱାରରେ ପବନର ଗତି ରହିବ। ଯଦି ଦେଖିବା ବର୍ଷା ଆମର 24 ତାରିଖରେ, 24 ତାରିଖ ମାନେ ଆଜି, ଆଗାମୀ 24 ଘଣ୍ଟା, କାଲି ସକାଳ 8:30 ପର୍ଯ୍ୟନ୍ତ ଆମର କୋଷ୍ଟାଲ ଓଡ଼ିଶା, ଆମର ଦେଖିବା ଯଦି କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ଇଣ୍ଟିରିୟର ଓଡ଼ିଶାରେ ମୋଷ୍ଟ ପ୍ଲେସେସରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଜଗତସିଂହପୁର, କଟକ ଆଣ୍ଡ ଯାଜପୁର ଜିଲ୍ଲାରେ। ତାପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯେମିତି ଯେଉଁଗୁଡ଼ିକ ଅରେଞ୍ଜ କଲରରେ ମାର୍କ କରାଯାଇଛି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଉ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ୟେଲୋ କଲର ଯେଉଁ ଦର୍ଶାଯାଇଛି, ହଳଦିଆ କଲର, ସେଇ ଜିଲ୍ଲାମାନଙ୍କରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ 25 ତାରିଖ ପାଇଁ ଯଦି ଆପଣ ଦେଖିବା, 25 ତାରିଖ ପାଇଁ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ଏଇ ଯେଉଁ ନାଲି କଲର, ରେଡ୍ କଲର ୱାର୍ଣ୍ଣିଂ ଦିଆଯାଇଛି, ସେଇ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନ୍ ରହିବାର ସମ୍ଭାବନା ରହିଛି, ଯେମିତିକି ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ ଏବଂ ପୁରୀ ଜିଲ୍ଲାରେ। ତା ସହିତ ଅରେଞ୍ଜ କଲର ଯେଉଁ ଆମେ ଦେଇଛୁ ୱାର୍ଣ୍ଣିଂ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଉ ନୟାଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାରେ। ତାପରେ ଯେଉଁ ୟେଲୋ କଲର ଦେଖାଯାଉଛି, ସେଇ ଜିଲ୍ଲାମାନଙ୍କରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଧନ୍ୟବାଦ।
ମ୍ୟାଡ଼ାମ, ଲ୍ୟାଣ୍ଡଫଲ୍ ହେବା ପରେ ପୁଣି ରିକଭର କରିବାର ସେମିତି କିଛି ରହିଛି କି ବା କୋଉ କୋଉ ଜିଲ୍ଲାରେ ଅଧିକ ପବନ ରହିବ ସେଇଟା?
ଲ୍ୟାଣ୍ଡଫଲ୍ ହେବା ପରେ ମୋଷ୍ଟଲି ସିଷ୍ଟମଟା ୱିକ୍ ହେବାର ସମ୍ଭାବନା ରହିଛି। ଯେମିତିକି ଆପଣ ଯଦି ଦେଖିବେ, 25 ତାରିଖ 11:30 ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତାପରେ 25 ତାରିଖର ସନ୍ଧ୍ୟା ରାତି 11:30 ବେଳକୁ ଡିପ୍ରେସନରେ ପରିଣତ ହେଇଯିବ। ଧୀରେ ଧୀରେ ସିଷ୍ଟମ ୱିକ୍ ହେଇଯିବ। ଆମର କେଉଁଝର ପାଖାପାଖି ପହଞ୍ଚିଲା ବେଳକୁ ସିଷ୍ଟମ ୱିକ୍ ହେଇଯିବ।
ମ୍ୟାଡ଼ାମ, ପ୍ରକ୍ରିୟାଟା କେତେବେଳୁ କ'ଣ ଷ୍ଟାର୍ଟ ହବ ଆଜି?
ଲ୍ୟାଣ୍ଡଫଲ୍ ପ୍ରକ୍ରିୟାଟା ଷ୍ଟାର୍ଟ ହେବାର ସମ୍ଭାବନା ରହିଛି ଆଜି ମିଡ୍ ନାଇଟ୍ ଠାରୁ କାଲି ସକାଳ ମଧ୍ୟ।
ମ୍ୟାମ୍, ସେଇ ସମୟରେ କେଉଁ କେଉଁ ଜିଲ୍ଲାରେ କେତେ ପବନର ବେଗ ରହିବ ଯଦି ଆମେ କହିବା?
ସେଇ ସମୟରେ ମୋଷ୍ଟଲି ଆମେ ଯେଉଁ କହିଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଇଭିନ୍ ଜଗତସିଂହପୁରରେ ବି ପବନର ଗତି 100ରୁ 110 କିଲୋମିଟର ରହିବାର ସମ୍ଭାବନା ରହିଛି। କାଁ ଭାଁ ଜାଗାରେ 120 କିଲୋମିଟର ବି ହେଇପାରେ।
ଅଲଗା ଜିଲ୍ଲା କିଛି ପ୍ରଭାବିତ ହେବେ କି?
ତା ସହିତ ତା ନେବରିଂ ଜିଲ୍ଲା ଗୁଡ଼ିକ ଧୀରେ ଧୀରେ ଯେତେବେଳେ ସିଷ୍ଟମ ଭିତରକୁ ଆସିବ, ଭିତରକୁ ଆସିବା ସାଙ୍ଗେ ସାଙ୍ଗେ ତାର ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ କ୍ରସ୍ କରିକି ଆଗକୁ ଯିବ, ସେ ନେବରିଂ ଜିଲ୍ଲା ଗୁଡ଼ିକରେ ବି ଇମ୍ପାକ୍ଟ ରହିବ।